ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତର 9, 10 ଓ 11 ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ଦୈନିକ ଶହ ଶହ ଲୋକେ ଯାତାୟାତ କରିବା ସହ ସ୍ଥାନୀୟ ବିଦ୍ୟାଳୟକୁ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ମଧ୍ୟ ଯାଇଥାନ୍ତି। ପ୍ରବଳ ବର୍ଷା ହେତୁ ପାଣି ଡ୍ରେନ୍ ହୋଇପାରୁନଥିବାରୁ ରାସ୍ତା ଉପରେ ପାଣି ଜମି ରହୁଛି। ଆଉ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଫଳରେ ଛାତ୍ରଛାତ୍ରୀମାନଙ୍କ ବହି ବସ୍ତାନିରେ ଡୋରି ବନ୍ଧା ହେବା ସହ ବେପାର ବାଣିଜ୍ୟକୁ ଯାଆସ କରିପାରୁନାହାନ୍ତି ଅଞ୍ଚଳବାସୀ।
ବର୍ଷା ହେଉଥିବାରୁ ଆମ ସ୍କୁଲ ପାଖ ପାଣି ଜମି ଯାଉଛି। ସେଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ପକ୍କା ରାସ୍ତା କରିବାକୁ। ଆଉ ବର୍ଷା ହେଲେ ବି ପିଲାମାନେ ସବୁ ପଡ଼ି ପାଡ଼ି ଯାଉଛନ୍ତି।
ସ୍କୁଲ ଆଗରେ ଆଣ୍ଠିଏରୁ ଅଣ୍ଟେ ପାଣି ମଧ୍ୟ ବର୍ଷା ହେଲେ ହେଇଯାଉଛି। ହେଲେ ଏହାଦ୍ୱାରା ପିଲାମାନେ ବହୁତ ଯିବା ଆସିବାର ଅସୁବିଧା ହେଉଛି। ପିଲାମାନେ ଡରିକି ସ୍କୁଲ ଆସୁନାହାନ୍ତି। ସ୍କୁଲ ଭିତରେ ମଧ୍ୟ ଆମର ପାଣି ପଶିଯାଉଛି। ଗାଁ ଗଣ୍ଡାରେ ଯେଉଁ ପାଣି ପଶିଯାଉଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଉଛି। ଏଠି କୌଣସି ଡ୍ରେନ୍ର ବ୍ୟବସ୍ଥା କରାଯାଉନି। ଆଜ ପ୍ରାୟ 5-7 ବର୍ଷ ହେଲାଣି ଏଇ ଟାଇପ୍ର ପାଣି ରହୁଛି। ପାଣି ରହିବା ଦ୍ୱାରା ଏଠି ଡେଙ୍ଗୁ, ମ୍ୟାଲେରିଆ, ମଶା ମାଛି ସବୁ ହେଉଛନ୍ତି। ରୋଗ ଜୀବାଣୁ ଲୋକମାନେ ବି ମଧ୍ୟ ଛଟପଟ ହେଉଛନ୍ତି। ତେଣୁ ୟା ପ୍ରତି ସରକାର ଯଦି କିଛି ଦୃଷ୍ଟି ଦେବେ, ତାହେଲେ ଡ୍ରେନ୍ର ବ୍ୟବସ୍ଥା କରିବେ, ତାହେଲେ ଲୋକମାନେ କିଛି ସୁଫଳ ପାଇପାରିବେ। ନହେଲେ ଏମିତି ନାହିଁ ଅସୁବିଧାର ସମ୍ମୁଖୀନ ହେଉଥିବେ।
ବର୍ଷ ବର୍ଷ ଧରି ଜଳବନ୍ଦୀ ଅବସ୍ଥା ଏଠାରେ ଲାଗି ରହୁଥିବା ବେଳେ ଏବେ କିନ୍ତୁ ସବୁ ବର୍ଷଠାରୁ ଏହା ବଳିଯାଇଛି। ଏପଟେ ପାଣି ଜମି ରହିବା ହେତୁ ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ଓ ବିଭିନ୍ନ ପ୍ରକାର ସରୀସୃପଙ୍କ ଭୟ ଏବେ ଘାରିଛି ଅଞ୍ଚଳବାସୀଙ୍କୁ। ଏପଟେ ପାଣି ନିଷ୍କାସନ ପାଇଁ ଥିବା ଡ୍ରେନ୍ଟି ପୋତି ହୋଇଯିବାରୁ ସରପଞ୍ଚ ପ୍ରତିନିଧିଙ୍କ ସହ କିଛି ସ୍ଥାନୀୟ ଯୁବକ ସଫା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ବିଗତ ଦିନରେ ଆମର ତ ଏଇଟା ଖାଲୁଆ ଜାଗା। ଏଇଟା ବିଗତ ଦିନରେ ଯେଉଁ ଜାଗାରେ ପାଣି ଯାଉଥିଲା, ସେ ଜାଗାରେ ଲୋକମାନେ ବସବାସ କରିଛନ୍ତି। ସେଥିପାଇଁ ପାଣିର ଯିବାର ଅସୁବିଧା ହେଉଛି। କଥା ହେଉଛି କ'ଣ କି, ଯେହେତୁ ଆମେ ତଳିଆ ଅଞ୍ଚଳ, ଏ ଜାଗାଟା ବହୁତ ଖାଲ ଅଛି ଆଉ ମହମ୍ମଦପୁରରେ ଜାଗା କମ୍, ଲୋକ ବେଶୀ। ସେଥିପାଇଁ ଲୋକମାନେ ଯେତେବେଳେ ତାଙ୍କର ଉପଯୋଗୀ ଘର ହେଉ ବା କିଛି ଅଲଗା କାର୍ଯ୍ୟକ୍ରମ ଅଛି, ସେମାନେ କରିଦେଲେ ଟିକେ ପାଣି ଯିବାର ଅସୁବିଧା ହେଉଛି। ସେଥିପାଇଁ ଆମେ ଗୋଟେ 5T ସଚିବ ଗୋଟେ ଲେଖିକି ଦେଇଛୁ ଏଇ କାଡ଼ା କାନାଲ ବାବଦରେ। ଯଦି କାଡ଼ା କେନାଲଟା ହେଇଯାଏ, ବାଲିଘାଟ ପାଖରୁ ଆମର ବିଲାହାଟ ପର୍ଯ୍ୟନ୍ତ ହେଇଯାଏ, ତାହେଲେ ଯେଉଁ ଅଛି ସବୁ ଡ୍ରେନ୍ ସୁବିଧା ଅଛି, ଡ୍ରେନ୍ଟା ତାକୁ କନେକ୍ସନ୍ ହେଇଗଲେ ସୁବିଧା ହେଇଯିବ।
ତେବେ ଏହି ସମସ୍ୟାର ନିରାକରଣ ପାଇଁ ସ୍ଥାନୀୟ ବାସିନ୍ଦା ଓ ସ୍ଥାନୀୟ ସରପଞ୍ଚ ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିନାହିଁ। ତେବେ କେବେ ଏହି ପରିବାରଙ୍କ ଜଳବନ୍ଦୀ ସମସ୍ୟା ଦୂର ହେଉଛି, ତାକୁ ହିଁ ଅପେକ୍ଷା। କଟକ ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।